ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ଚନ୍ଦନ ଆସିଗଲି ଆପଣମାନଙ୍କୁ ଆଉ ଏକ ନୂଆ ଜବରଦସ୍ତ ଭିଡ଼ିଓ ନେଇକି କରିବା ପାଇଁକା ମନୋରଞ୍ଜନ। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା, ଆଜିର ଭିଡ଼ିଓ ଟିକି ମୁଁ ପଡି ଉଠିକିରି ମନୋରଞ୍ଜନ କରିବା। ହଁ ଭାଇମାନେ, ଆପଣମାନେ ତ ଜାଣିଥିବେ ନା, ଆଜିକାଲି ଖାଲି ନ୍ୟୁଜରେ ଚାଲିଛି ଯେ ଭାଉଜ ଗୋଟେ ଆମର କିଏ ସେ ଭାରି ଏତେ ସାରା ଟେଷ୍ଟି ଖାଇବା ବନଉଛନ୍ତି ଯେ ଲୋକ ଯିବା ବାଟରେ ଫେରିକି ଆସୁଛନ୍ତି ଖାଇବା ପାଇଁକା। ତ ଚାଲନ୍ତୁ, ଆଜି ଟିକେ ତାଙ୍କରି ଉପରେ ଆଲୋଚନା କରିବା।
अभी मजा आएगा ना भिड़ो।
କେତେ ମତେ ଖରାପ ଲାଗୁଛି। ମୋର ଗୋଟେ ପୁଅ ଅଛି, ସେ ବଡ ହେଲେ ସେ ଭିଡିଓ ଡେଫିନେଟଲି ଦେଖିବ ନା ନାଇଁ?
ହଁ ମ୍ୟାଡାମ, ପୁଅ ତମର ବଡ ହେଲେ ସେ ଭିଡିଓଟି ଦେଖିବ। ଆଚ୍ଛା ମ୍ୟାଡାମ, ତମକୁ ଯଦି କିଏ କଣ କହିଦଉଛି ତ ତମକୁ ଭାରି ଖରାପ ଲାଗୁଛି। ପୁଅ ଅଛି, ପୁଅ ବଡ ହେଲେ ଦେଖିଲେ ପୁଅକୁ ଖରାପ ଲାଗିବ, ତ ଏକଥା ତ ବୁଝୁଛ। ଆଉ ତେମେ ଯୋଉ ଏଭଳିଆ ଭିଡିଓ କରୁଛ, ପୁଅ ଟିକେ ଦେଖିଲେ ଖରାପ ଲାଗିବନି?
नहीं।
ମ୍ୟାଡାମ, ବା ବଢିଆ କଥା ତମେ କହୁଛ। ଆଉ ଏଭଳିଆ ଭିଡିଓ ଯୋଉ ଇଏ ଖରାପ ଭିଡିଓ ନାହିଁ।
ଗୋଷ୍ଠୀରେ ତମ ହଜାର ତମ ଜେଜ।
ଇଏ ହାଫ ହାଫ ଡ୍ରେସ ପିନ୍ଧିକି ସୋସିଆଲ ମିଡିଆରେ ଭିଡିଓ ଛାଡିବା, ଇଏ ଖରାପ ଭିଡିଓ ନାହିଁ। କିଏ ଯଦି କଣ ଟିକେ କହିଦେଲା, ଆରେ ତମେ ଖରାପ କାମ କରିଥିବାରୁ କି ଖରାପ ଭିଡିଓ କରିବାରୁ ଲୋକ ତମକୁ କହୁଛନ୍ତି। ଭଲ କାମ କଲେ ତ ଲୋକ କେବେ କହିବେନି।
You are right, bro.
ये बड़ी अच्छी बात कही है।
Because ଏଇ ଦୁଇ ଜଣଙ୍କ ପାଇଁ ମୁଁ ଆଜି କ୍ୟାମେରା ସାମ୍ନାରେ ହିଁ ମତଲବ ବୁମ୍ ଧରିଛି And ମୁଁ
ଇଲୋ ବୋପା, ଏଇଠି ଭାଇ ସୁନା, ତମେ ଭଲ କଥାଟି କହିଲ। ତମେ ଯାହା ହଉ ଭାଉଜ ସକାଶରୁ ଆଜି କ୍ୟାମେରା ସାମ୍ନାରେ ଟିକେ ବଇଛ ଆଉ ମିଡିଆ ପାଖରେ ଟିକେ ମାଇକିଟା ଧରିକି କହିପାରୁଛ।
ବ୍ୟୁଟିଫୁଲ।
ନହେଲେ କଣ ଆଗରୁ ଆସିପାରୁଥିଲ ନା? ଆଗରୁ ଆସିପାରୁଥିଲ। ଭାଉଜ ସର୍ଟ ସର୍ଟ ଡ୍ରେସ ପିନ୍ଧିକିରି ଭାଇରାଲ ହବାରୁ ତମକୁ ମିଡିଆ ଆଗକୁ ଆସିବାକୁ କହିଲେ ନା?
गजब बेइज्जती है।
ନାଇଁଲେ ଭାଇ, ଇଏ କଥା ଟିକେ ତମକୁ କହିବାକୁ ଖରାପ ଲାଗୁନି?
कैसे कैसे लोग रहते हैं यार यहाँ पर।
ମୁଁ ତାଙ୍କୁ ବାର ବାର କହିଛି, ତମେ କେବେ ବି ମେଣ୍ଟାଲି ଡାଉନ୍ ହେବନି, ବି ପଜିଟିଭ୍ ଅଲୱେଜ୍।
ଇଲୋ ବୋପା, ଜାଣିଲେ ଭାଇ, ତମ କହିବାଟା ଠିକ। ଭାଉଜ ଖାଲି ମେଣ୍ଟାଲ ହାରାସମେଣ୍ଟ କରୁଛନ୍ତି। ଭାଇ ପା କହିଲେ ମେଣ୍ଟାଲ ହାରାସମେଣ୍ଟ କରିବନି, ଭାଇ ତମକୁ ସପୋର୍ଟ ଦେବେ।
ମୋ ବୋପା।
ହଁ ନା ଭାଇ, ତମ ଭଳିଆ ଭାଇ ଭାଗ୍ୟରେ ଥିଲେ ମିଳିବ। ଏମିତି ସେମିତି କଣ ମିଳିବ ନା, ୟା ପାଇଁ ବହୁତ କଷ୍ଟ କରିବାକୁ ପଡିବ।
ତୋ ଗାଣ୍ଡି କୁଣ୍ଡେ ହେଲାନି କି?
ଜାଣିନାହାନ୍ତି କି ମୁଁ ଆକ୍ଚୁଆଲି ଗୋଟେ ଓଡ଼ିଶୀ ଡ୍ୟାନ୍ସର। ମୁଁ ଆଙ୍କରିଂ କରୁଥିଲି, ମୁଁ କିଏ ହେବ ମୋ ହିରୋଇନ ସିଜନ 2 ର ଫାଇନାଲିଷ୍ଟ ଥିଲି ତ।
ହେଲେ ମ୍ୟାଡାମ, ତମେ କହୁଛ ଯେ ଓଡ଼ିଶୀ ନାଚ ଶିଖିଛ। ହଉ, ଯଦି ଓଡ଼ିଶୀ ନାଚ ଶିଖିଛ ତ ସେଇ ଓଡ଼ିଶୀ ନାଚ କର, ଲୋକଙ୍କୁ ଦେଖାଅ, ଲୋକ ଭଲ ଦେଖିବେ କି ଭଲ କହିବେ କି ଓଡ଼ିଶୀ ନାଚରେ। ଓଡ଼ିଶୀ ନାଚ ନାହିଁ, ଫୋଡ଼ିଶୀ ନାଚ ନାହିଁ, କିଛି ନାହିଁ। ଏପଟେ ତମେ ଇଏ ହାଫ ଡ୍ରେସ ପିନ୍ଧିକି, ଡ୍ରେସ ଚେଞ୍ଜ କରିକି, ଖୋଲା ଡ୍ରେସ ପିନ୍ଧିକି, କେତେବେଳେ ଡ୍ରେସ ଚେଞ୍ଜ ତ ସେ ଭିଡ଼ିଓ ବନିଯାଉଛି। ଇଏ ଭଳିଆ ଭିଡ଼ିଓ ବନଉଛ, ଏଠି ମିଡ଼ିଆ ଆଗରେ କହୁଛ ଯେ ମୋର ଓଡ଼ିଶୀ ନାଚ ପ୍ରତି ଭାରି ଇଣ୍ଟରେଷ୍ଟ। ତ ଓଡ଼ିଶୀ ନାଚ ପ୍ରତି ଇଣ୍ଟରେଷ୍ଟ, ଇଏ କଣ ଓଡ଼ିଶୀ ନାଚ? ନାଇଁ, ଆମେ କଣ ଦେଖିପାରୁନୁ ଭାଇ, ଇଏ କଣ ଓଡ଼ିଶୀ ନାଚ?
ये क्या है? बात नहीं, हम तो चूतिए हैं।
ଲାଷ୍ଟ ଗୋଟେ କଥା ଖାଲି ଭିଡ଼ିଓ ଶେଷରେ କହୁଛି ଭାଇ ଭାଉଜ, ତ ଯଦି ଭଲ ଭଲ ଖାଇବା ଦେଇକି ଲୋକଙ୍କ ମନକୁ କିଣୁ, ମାନେ ମନକୁ ସନ୍ତୁଷ୍ଟ କରୁଛ, ତ ସେଭଳିଆ ଭଲ କାମ କର, ଲୋକ ଆହୁରି ଭଲ ପାଇବା ଦେବେ, ଭଲ କରିବେ। ତ ଏଭଳିଆ ଭିଡ଼ିଓ କରନ୍ତୁନି। ଯଦି ଏଭଳିଆ ଭିଡ଼ିଓ କରୁଛ, ସୋସିଆଲ ମିଡ଼ିଆରେ ଜମା ଅପଲୋଡ଼ କରନ୍ତୁନି।
ये बड़ी अच्छी बात कही है।
ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବ, ସେୟାର କରିଦେବ ଆଉ ସବସ୍କ୍ରାଇବ ନିହାତି ଭାବରେ କରିବ। ରହୁଛି, ଲଭ୍ you all, Jay Jagannath.